ପୀତବାସ ପଣ୍ଡା ହତ୍ୟାକାଣ୍ଡ ପୋଲିସ ବିରୁଦ୍ଧରେ ଏବଂ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବିଜୁ ଜନତା ଦଳର ବଡ଼ ରାଲି ଗଞ୍ଜାମରେ, ବ୍ରହ୍ମପୁରରେ। ବିଜେଡି ନେତାମାନେ କାଲିଠାରୁ କହି ଆସୁଛନ୍ତି, ଏ ମାମଲାରେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରାଯାଉଛି। ଦର୍ଶକ ବନ୍ଧୁ, ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଯିବା, ପୋଲିସ ଇନଭେଷ୍ଟିଗେସନକୁ ପୋଲିସ ଇନଭେଷ୍ଟିଗେସନ ଭାବରେ ଗ୍ରହଣ କରିବା। ତଦନ୍ତ ତଦନ୍ତ। ଯିଏ ଦୁର୍ବୃତ୍ତ ସେ କୌଣସି ଦଳର ନୁହନ୍ତି, କୌଣସି ଜାତିର ନୁହନ୍ତି, କୌଣସି ଧର୍ମର ନୁହନ୍ତି, ସେ ହେଉଛନ୍ତି ଦୁର୍ବୃତ୍ତ, ସେ ମର୍ଡରର। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେତୋଟି କଥା କହିବା ପାଇଁ ଚାହିଁବି, କେତୋଟି ଯୁକ୍ତି ଦେଖାଇବା ପାଇଁ ଚାହିଁବି, ପ୍ରକୃତରେ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ କି ପ୍ରକାରର ଠୋସ୍ ସବୁତ ଅଛି ବ୍ରହ୍ମପୁର ପୋଲିସ ପାଖରେ। ପ୍ରଥମ କଥା ହେଉଛି, ଗତକାଲି ଏସ୍ପି କହିଲେ ଯେ ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡାଙ୍କ ଭିତରେ ଶତ୍ରୁତା ଥିଲା, ଜଣେ ଜଣକୁ ମର୍ଡର କରିବ, ବିହାରରୁ ସୁପାରୀ କିଲରଙ୍କୁ ଆଣିବ, ପ୍ରଥମ ଦଫାରେ ଫେଲ୍ ହବ, ଦ୍ୱିତୀୟ ଦଫାରେ ସ୍ଥାନୀୟ ସାର୍ପ ସୁଟରମାନଙ୍କୁ ନିଯୁକ୍ତି ଦିଆଯିବ, ଜଣେ ବାଙ୍ଗାଲୋରରୁ ଆସିବେ ଏବଂ ସୁଚିନ୍ତିତ ଭାବରେ ଏ ମର୍ଡରକୁ ଏକ୍ଜିକ୍ୟୁଟ କରାଯିବ। ତାଙ୍କ ଘର ପାଖରେ ଅପରାଧୀମାନେ ଭଡ଼ା ନେଇ ରହିବେ, 50 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେବ, 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦିଆଯାଇଛି। ଏ ପୁରା ବିନ୍ଦୁ ଗୁଡ଼ିକୁ ମିଶେଇଲେ ଜଣେ ଏତେ ପ୍ଲାନ୍ କରୁଥିବ, 12 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଜଣକୁ ମାରିବା ପାଇଁ, ଏ ରାଗଟା କେତେ ପରିମାଣର ଥିବ? କୁହାଯାଏ, ଜଣେ ଯଦି ଆପଣଙ୍କୁ ଖଣ୍ଡାରେ ମାରୁଛି, ସେ ଖଣ୍ଡା ଯୋଉ ଚୋଟ ଆପଣଙ୍କ ଦେହରେ ଲାଗିଲା, ତାର ଗଭୀରତାରୁ ଜଣାପଡ଼ିବ ଯେ ତା ମନ ଭିତରେ କେତେ ରାଗ ଥିଲା ଆପଣଙ୍କ ପାଖରେ ପାଇଁ। ସେଇ ଗଭୀରତା ହିଁ କହିଦେବ ଯେ ଇଣ୍ଟେନ୍ସିଟି, ମାନେ ଜଣଙ୍କର ଜଣକ ପ୍ରତି ମନୋଭାବ କ'ଣ, ସେ କାହିଁକି ଏତେ ଜୋରରେ ଚୋଟ ମାରିଲା। ସେମିତି ଜଣେ ଯେତେବେଳେ ମର୍ଡର କରିବା ପାଇଁ ନିଷ୍ପତ୍ତି ନେଉଛି, ଏତେ ବଡ଼ ପ୍ଲାନ୍ କରୁଛି, ପଇସା ଖର୍ଚ୍ଚ କରୁଛି, ରିସୋର୍ସ, ଏନର୍ଜି ସବୁ କିଛି, ସେତେବେଳେ ତ ଗୋଟିଏ ମୋଟିଭ ରହିବା ଦରକାର। କାହିଁକି ବିକ୍ରମ ପଣ୍ଡା ହତ୍ୟା କରିବା ପାଇଁ ଚାହିଁଲେ ପୀତବାସଙ୍କୁ? ଏଇ ମୂଳ ପ୍ରଶ୍ନ ଉପରେ ଆଲୋଚନା କରାଯାଉ। ପୋଲିସ କହୁଛି ଯେ ତାଙ୍କ ଭିତରେ ଶତ୍ରୁତା ଥିଲା, ବାର କାଉନସିଲ ଇଲେକ୍ସନରେ ତାଙ୍କ କ୍ୟାଣ୍ଡିଡେଟକୁ ହରେଇ ଦିଆଯାଇଥିଲା ବା ହାରି ଯାଇଥିଲେ, ଯୋଉଥିପାଇଁ ବିକ୍ରମ ପଣ୍ଡା ଦୁଃଖୀ ଥିଲେ, କ୍ରୋଧ ପ୍ରକାଶ କରୁଥିଲେ, ରାଗୁଥିଲେ। ଦ୍ୱିତୀୟ କାରଣ କୁହାଯାଇଛି ଯେ ସୋସିଆଲ ମିଡ଼ିଆରେ ପୀତବାସ ପଣ୍ଡା ବିକ୍ରମଙ୍କ ବିରୁଦ୍ଧରେ ବହୁ ପ୍ରକାରର କଥା କହୁଥିଲେ। ସୋସିଆଲ ମିଡ଼ିଆରେ ଆଜିକାଲି ଅଜସ୍ର ଗାଳି ଦିଆଯାଉଛି, କେତେ ପ୍ରକାରର ଗାଳି ଦିଆଯାଉଛି, କେତେ ପ୍ରକାରର ବଦନାମ କରାଯାଉଛି। ସବୁଠାରୁ ବେଶୀ ବଦନାମର ଶିକାର ହେଉଛନ୍ତି ନେତା ମନ୍ତ୍ରୀମାନେ। କନଷ୍ଟିଚ୍ୟୁଏନ୍ସିର ବିରୋଧୀ ଦଳ ସାଇବର ଆର୍ମି ଲଗେଇ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏଠି ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ସାଇବର ଆର୍ମି ଅଛି। ଦିନ ରାତି ପ୍ରତିପକ୍ଷକୁ ଗାଳି ଦିଆଯାଉଛି, ପ୍ରତିପକ୍ଷର ଦୁର୍ନୀତି କଥା କୁହାଯାଉଛି। ଏହା କ'ଣ ଯଥେଷ୍ଟ ଯେ ଜଣକୁ ମର୍ଡର କରିବା ପାଇଁ ସାମାଜିକ ଗଣମାଧ୍ୟମରେ ଲେଖା ଯୋଗୁଁ ଜଣେ ଜଣକୁ ମର୍ଡର କରିବା ପାଇଁ ଚାହିଁବ ସୁଚିନ୍ତିତ ଭାବରେ? ହଁ, ପୋଲିସ କହିବା ଦରକାର ଯେ କୋଉ କୋଉ ଲେଖା ବିକ୍ରମ ପଣ୍ଡାଙ୍କୁ ଅସୁବିଧାରେ ପକେଇଥିଲା, କ'ଣ ସେଇ ତଥ୍ୟ ଯାହା ପୀତବାସ ପଣ୍ଡା ଦେଇଥିଲେ ସାମାଜିକ ଗଣମାଧ୍ୟମରେ, ଯାହା ତାଙ୍କୁ କ୍ଷୁବ୍ଧ କରିଥିଲା, ସେ ଭାବୁଥିଲେ ଯେ ମୋ କ୍ୟାରିୟରକୁ ଇଏ ଖତମ କରିଦେବେ। ସେ ପ୍ରମାଣ କାହିଁ, ସେ ତଥ୍ୟ କାହିଁ, ସବୁତ କାହିଁ ଆମ ସାମ୍ନାରେ, ଯୋଉଥିପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ରଚନା କଲେ ବିକ୍ରମ ପଣ୍ଡା? ଏ ପ୍ରଶ୍ନର ଉତ୍ତର ବ୍ରହ୍ମପୁର ପୋଲିସ ଏପର୍ଯ୍ୟନ୍ତ ଆମକୁ ଦେଇନାହିଁ। ଆଶା କରିବା ଏହାରି ଉପରେ କଥାବାର୍ତ୍ତା କରିବା ପାଇଁ ଏସ୍ପି ଆଗେଇ ଆସିବେ ଏବଂ ଗଣମାଧ୍ୟମକୁ ଜଣେଇବେ କ'ଣ ଥିଲା ସେହି ସବୁ ପୋଷ୍ଟ, ଯାହା ଫଳରେ ବଡ଼ ଧରଣର କ୍ଷତି ହେଲା, ଯୋଉଥିପାଇଁ ସେ ନିଷ୍ପତ୍ତି ନେଲେ। ବାର କାଉନସିଲ ଇଲେକ୍ସନରେ ହାରିଗଲେ ବୋଲି ବିକ୍ରମ ପଣ୍ଡା ମର୍ଡର କରିବା ପାଇଁ ଚାହିଁଲେ? ସେ ନିଜେ ହାରିଛନ୍ତି ଇଲେକ୍ସନରେ ଗତ ବର୍ଷ। ଇଲେକ୍ସନରେ ହାରିଲା ପରେ ସେ କ'ଣ ଆଉ କାହାକୁ ଦୋଷ ଦେଇ ମର୍ଡର କରିଛନ୍ତି କି?
ଇଲେକ୍ସନରେ ତ ହାରନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ହାରି ଯାଇଛନ୍ତି, ନିଜେ ସେ ହାରି ଯାଇଥିଲେ ବର୍ଷେ ତଳେ। ତ କ୍ୟାଣ୍ଡିଡେଟ୍ ହାରିଗଲେ ବୋଲି ସେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଚାହିଁଲେ ଯେ ମୋ କ୍ୟାଣ୍ଡିଡେଟ୍ କାହିଁକି ବାର କାଉନସିଲ ଇଲେକ୍ସନରେ ହାରିଗଲେ? ଏ କ'ଣ ଏକ ଯୁକ୍ତି ହେଇପାରେ କି? ତ ପୋଲିସ ଏସବୁ ଉପରେ କାହିଁକି ରହସ୍ୟ ଉଦ୍ଘାଟନ କରୁନାହିଁ? ଦ୍ୱିତୀୟ କଥା ହେଉଛି ଡାଇରେକ୍ଟ ଏଭିଡେନ୍ସ କ'ଣ? କୋର୍ଟକୁ ଯେତେବେଳେ ମାମଲା ଯିବ, ଗୋଟିଏ ପ୍ରଶ୍ନ ପଚରାଯିବ, କ'ଣ ସବୁ ପ୍ରମାଣ ଅଛି ଆପଣଙ୍କ ପାଖରେ? କ'ଣ ପ୍ରମାଣ ଅଛି? କୋଉ ଘଟଣାକୁ କେନ୍ଦ୍ର କରି ଏ ସବୁ ଚାଲିଥିଲା? କୋଉ ଘଟଣା ତାଙ୍କର ବଡ଼ ଧରଣର କ୍ଷତି କଲା, ଯୋଉଥିପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ହେଲା? ସେ ମୂଳ କାରଣଟି କ'ଣ? ଟ୍ରିଗରିଂ ପଏଣ୍ଟଟି କ'ଣ, ଯୋଉ ଘଟଣା ଜଣକୁ ଏତେ ବ୍ୟତିବ୍ୟସ୍ତ କଲା ଯେ ସେ ତାକୁ ମର୍ଡର କରିବା ପାଇଁ ଚାହିଁଲେ? ଏ ସମ୍ପର୍କରେ ପୋଲିସ କିଛି କହୁ, ଏଭିଡେନ୍ସ କିଛି ସାମ୍ନାକୁ ଆଣୁ, ତାହେଲେ ଏ କେସ୍ଟି ଷ୍ଟ୍ରଙ୍ଗ ହବ। ନହେଲେ ରାଜନୈତିକ କାରଣ ବୋଲି କହି ଯେମିତି ସାଧାରଣରେ ବିଜେଡି ରାଲି କରୁଛି, ଏ କେସ୍ର ଗୁରୁତ୍ୱ କମିଯିବ ଆଉ କୋର୍ଟରେ ବିକ୍ରମ ପଣ୍ଡା ତୁରନ୍ତ ବେଲ୍ ପାଇଯିବେ। ଯଦି ସବୁତ ନାହିଁ, ପ୍ରମାଣ ନାହିଁ, ତଥ୍ୟ ନାହିଁ, ତାହେଲେ ଏ କେସ୍ ଆଗକୁ ଯାଇପାରିବ ନାହିଁ। ଲୋକଙ୍କୁ ପ୍ରଥମେ କନଭିନ୍ସ କରିଦିଆଯିବା ଦରକାର ଯେ ସତରେ ଏତେ ଜଘନ୍ୟ କାମ ସବୁ ପୀତବାସ ପଣ୍ଡା କରିଥିଲେ, ଯାହା ତାଙ୍କୁ କଷ୍ଟ ଦେଇଥିଲା, ଯୋଉଥିପାଇଁ ସେ ତାକୁ ମର୍ଡର କରିଦେଲେ। କ'ଣ ସେ କାମ? ଆଉ ଗୋଟିଏ କଥା ଏବେ ଗଞ୍ଜାମରେ ବହୁତ ଚର୍ଚ୍ଚା ହେଉଛି। କଥା ହେଉଛି ଯେ ବିଜେଡି ସମୟରେ ବହୁ ପ୍ରକାରର ବ୍ୟବସାୟ ଚାଲିଥିଲା, ଯାହା ସବୁବେଳେ ଚାଲେ। ବାଲି ଘାଟ, ମଦ ବେପାର, ଲଘୁ ଖଣିଜ ପଦାର୍ଥ ସବୁ ଅଛି ତାର ବ୍ୟବସାୟ। ଏଥିପାଇଁ ନେତାଙ୍କର ଆବଶ୍ୟକତା ଥାଏ। ଏଥିପାଇଁ ମାଫିଆ ମାନେ ନେତାମାନଙ୍କ ପାଖରେ ଥାଆନ୍ତି।